ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଡୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 694, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଆପଣଙ୍କର ଓଏସ୍ଏସ୍ର କୋର୍ସ ଫି ଆପଣଙ୍କର ₹300 ଅଫ୍ ଅଛି। ଓକେ, ଆଜି ପାଇଁ, କାଲି ପାଇଁ ଆପଣ ପେମେଣ୍ଟ କରିବେ ନର୍ମାଲି 9658 ନମ୍ବର ଯେଉଁଟା ଶୋ କରୁଛି ବ୍ୟାନରରେ, ସେଇଟା ଫୋନ୍ପେ ନମ୍ବର। ପେମେଣ୍ଟ କରିକି ଆପଣଙ୍କର ଦୁଇଟି ନମ୍ବର ଯେଉଁ ଶୋ କରୁଛି, ଦୁଇଟି ନମ୍ବର କୌଣସି ନମ୍ବରକୁ ହ୍ୱାଟ୍ସଆପ୍ କରିନେବେ। ଦେନ୍ ମୁଁ ଆପଣଙ୍କୁ ସିନ୍ କଲେ ଆପଣଙ୍କୁ ସେକ୍ସନ୍ ଆଡ଼୍ କରିଦେବି, କିଛି ଅସୁବିଧା ନାହିଁ। ଆଣ୍ଡ ହୁଏତ କାଲି ମୁଁ ଆପଣଙ୍କୁ ରେସ୍ପଣ୍ଡ କରିନପାରେ ଆପଣଙ୍କ ମେସେଜ। ଆଣ୍ଡ କଣ୍ଟ୍ରାଚୁଆଲ୍ ଟିଚର ଓଏଭିଏସ୍ରେ ଆପଣଙ୍କର ବି ₹200 ଲେଖା ଅଫ୍ ଅଛି। ଅର୍ଥାତ୍ କଣ୍ଟ୍ରାଚୁଆଲ୍ ଟିଚର ଆପଣଙ୍କର 899 ଟଙ୍କାରେ ଆଣ୍ଡ ଓଏଭିଏସ୍ର କମ୍ପ୍ଲିଟ୍ କୋର୍ସ ଆପଣ ପାଇପାରୁଛନ୍ତି 1899 ଟଙ୍କାରେ। ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ଅପଡେଟ୍କୁ ଆସିବା। ମନରେ ବହୁତ ସାରା ଡାଉଟ୍ ଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏଇ ଜିନିଷ ହେଇଥିଲା ଯେ ଯେଉଁ ପୋଷ୍ଟ ବ୍ୟାକଲଗ୍ ରହିଯାଉଛି, ବାରମ୍ବାର ଫିଲ୍ଅପ୍ ପୂରଣ ହେଇପାରୁନି, ସେ ପୋଷ୍ଟକୁ ନର୍ମାଲ ପୋଷ୍ଟରେ କନଭର୍ଟ କରାଯାଇଥିଲା। ଅର୍ଥାତ୍ ଯଦି ପୋଷ୍ଟ ସପୋଜ 5000 ପୋଷ୍ଟ ଅଛି, 5000ରୁ 2500 ପୋଷ୍ଟ ଆପଣଙ୍କର ଆସିବ ୟୁଆର୍ ଫର୍ମକୁ ଆଣ୍ଡ ବାକି 50%କୁ ରିଜର୍ଭେସନ୍ ଫର୍ମ ପକାଇ ଦିଆଯିବ। ତ ଏଇ ଜିନିଷ ଆପଣଙ୍କର ମେନସନ୍ ବି ଅଛି। ଗେଜେଟ୍ ନୋଟିଫିକେସନ୍ ମୁଁ ଆପଣ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେବି, ଆପଣ ଦେଖିପାରିବେ। ତ ଆପଣ ଦେଖନ୍ତୁ, ଏଠି କୁହାହେଇଛି ଯେ ମିନିମମ୍ ଆପଣଙ୍କର ଯେଉଁ ରହିଛି, ମାନେ ଯେଉଁ ରିଜର୍ଭ କାଟାଗୋରୀ ରହିଛି, ଯେତେବେଳେ ତିନି ଥର ରିଜର୍ଭେସନ୍, ତିନି ଥର ମ୍ୟାକ୍ସିମମ୍ ଥ୍ରୀ, ମାନେ ସବସିକ୍ୱେଣ୍ଟ ରିକ୍ରୁଟମେଣ୍ଟ ଇୟର୍ସ, ତିନି ଥର ରିକ୍ରୁଟମେଣ୍ଟ ଇୟର୍ରେ ହେଇପାରୁନି, ସେଇଟା ପୁଣି ଆଉ ଥରେ ରହୁଛି ଆପଣଙ୍କର ଅନରିଜର୍ଭ କାଟାଗୋରୀକୁ କନଭର୍ଟ କରାଯାଇପାରିବ। ତ ମାନେ ନର୍ମାଲ ଭ୍ୟାକେନ୍ସି କନଭର୍ଟ କରାଯାଇପାରିବ। ତେଣୁ ଅର୍ଥାତ୍ କଣ୍ଟ୍ରାଚୁଆଲ ଟିଚର ଯେଉଁ ରହୁଛି ଆପଣଙ୍କର ଅନଫିଲ୍ଡ ପୋଷ୍ଟ, ତାକୁ ବି କରାଯାଇପାରିବ। ଆଣ୍ଡ ଏଇଟା ଆପଣ ଦେଖନ୍ତୁ, provided the above principles ରହିଛି, reservation shall not be applicable for the post of Group D। Group D post ପାଇଁ ନୁହେଁ, କିନ୍ତୁ କଣ୍ଟ୍ରାଚୁଆଲ CST post ହେଉଛି ଗ୍ରୁପ୍ ବି ପୋଷ୍ଟ। ଓକେ, ତ ଜୁନିୟର ଟିଚର ହେଉଛି ଗ୍ରୁପ୍ ସି ପୋଷ୍ଟ। ତେଣୁ ଏସବୁରେ ହେଇପାରିବ। ତ ଏଇ ଗେଜେଟ୍ ନୋଟିଫିକେସନଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି, ଆପଣ ସେଠି ଚେକ୍ କରିନେବେ ଆଣ୍ଡ ଡାଉନଲୋଡ଼ କରିନେବେ। ଦେଖନ୍ତୁ, OSSTET CBT qualified Sanskrit trained unemployed teacher association ଚିଠି ରହିଛି, ଆପଣ ଦେଖୁଛନ୍ତି। ତ ରହିଛି ଏହା ଆପଣଙ୍କର, ଆପଣ ଦେଖୁଛନ୍ତି, OSSTET and CBT computer test qualified ହେଇଥିବା ସମସ୍ତ ଯୋଗ୍ୟ ସଂସ୍କୃତ ପ୍ରାର୍ଥୀଙ୍କୁ ବିଦ୍ୟାଳୟ ନିଯୁକ୍ତି ଦେବା ସମ୍ପର୍କରେ। ତ ଆପଣଙ୍କର 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ତାଙ୍କର କିଛି ଭିଜୁଆଲ୍ ଅଛି, ମୁଁ ଏବେ ଦେଖେଇବିନି, ପୁରା ଭିଡ଼ିଓ ଏଣ୍ଡରେ ଆପଣ ଦେଖିପାରିବେ। ବହୁତ ହୃଦୟସ୍ପର୍ଶୀ ଭିଜୁଆଲ୍, ଆପଣ ଦେଖିଲେ ଆପଣ ଜାଣିପାରିବେ କେତେଜଣ ଶିକ୍ଷିକାମାନେ, ଯେଉଁମାନେ ଶିକ୍ଷୟିତ୍ରୀ, ଆମର ଆଶାୟୀ ଶିକ୍ଷୟିତ୍ରୀ, ସେମାନେ କେଉଁଭଳି ଦୁର୍ଦ୍ଦଶାରେ ଅଛନ୍ତି ଏବଂ କିଭଳି ନିଜର ଦୁଃଖ ବୟାନ କରୁଛନ୍ତି। ତ ନିଶ୍ଚିତ ଭାବେ ଯାହା ପୋଷ୍ଟ ବଳକା ରହିଲା, ତାକୁ ପୂରଣ କରାଯିବା ପାଇଁ ଦାବି ରହିଛି। ତାଙ୍କର ହୃଷିକେଶ ହରେକୃଷ୍ଣ ମିଶ୍ର ରହିଛନ୍ତି ତାଙ୍କର ସଭାପତି ଏବଂ ଦେବରାଜ ତ୍ରିପାଠୀ ଉପସଭାପତି। ଏବଂ ସେମାନେ କେସ୍ ଫାଇଲ୍ କରିଛନ୍ତି ଆପଣଙ୍କର ଯେଉଁ ରହିଛି PWD କାଟାଗୋରୀର ଯେଉଁ ଆପଣଙ୍କର 4% ଏବଭ୍ ଭାୟୋଲେଟ୍ କରାଯାଇଛି ଏବଂ ଆର୍ଟ୍ସ ସାଇନ୍ସ ପିଲା ମଧ୍ୟ ସେମାନେ PWD category, SEBC କାଟାଗୋରୀରେ ଏବଂ UR category ସବୁ ଯାକ ପୋଷ୍ଟ ନଦେଇ ଦିଆଯାଇଛି। PWDର 4%ରୁ ଅଧିକ ସେମାନେ ଏଇଟା କେସ୍ ଫାଇଲ୍ କରିବାକୁ ଯାଉଛନ୍ତି। ତ after submitting memo to DSC। ତ ଆଉ ଗୋଟେ ଦାବି ରହିଛି କମର୍ସ ବିଏଡ଼୍। କମର୍ସ ବିଏଡ଼୍କୁ ଇଲିଗାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଟୁଛି, ଆଉ କିଛି କଥା ନୁହେଁ। ଆପଣ ଇକୋନୋମି ରଖିବେ, ଇଣ୍ଡିଆନ୍ ଇକୋନୋମି ରଖିବେ, କିନ୍ତୁ ବିଜନେସ୍ ଇକୋନୋମିକୁ ଆପଣ କାଟିବେ, ଏହା ଗୋଟେ ଅନ୍ୟାୟ। ଇକୋନୋମିକ୍ସ ତ ସବୁଠି ସିଲାବସ୍ ସେମ୍ ରହୁଛି, ମ୍ୟାକ୍ସିମମ୍ ସେମ୍ ରହୁଛି। ଆପଣ ପୁରା ଆକୁରେଟ୍ ମୁଁ କହିବିନି ସେମ୍ ବୋଲି। ତ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଜିନିଷ କାଲି ଦେଖିବାକୁ ମିଳିବ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବୋଥ୍ କମର୍ସ ବିଏଡ଼୍ ପିଲାମାନଙ୍କର ଏବଂ ଯେଉଁମାନେ ଗ୍ରୁପ୍ ତିଆରି କରୁଛନ୍ତି ଏବଂ ତା ସହିତ ଆପଣଙ୍କର ଯେଉଁମାନେ 4% ଏବଭ୍ ରିଜର୍ଭେସନ୍ରୁ ବଞ୍ଚିତ ହେଉଛନ୍ତି, ଅର୍ଥାତ୍ PWD 4% reservation ଦେଲା ଫଳରେ ଯେଉଁ UR, SEBC ପିଲାମାନେ ବଞ୍ଚିତ ହେଉଛନ୍ତି ସେମାନେ। ତ ନେକ୍ସଟ ରହିଛି ଆପଣଙ୍କର, ଯେତେବେଳେ 32 ବର୍ଷରୁ 42 ବର୍ଷ ଦାବି କରାହେଉଥିଲା ବୟସ ସୀମା ବୃଦ୍ଧି ପାଇଁ, ଆପଣଙ୍କର ଉତ୍ତର ରହିଛି, ଆପଣଙ୍କ ଓଡ଼ିଶା ଦକ୍ଷତା ବିକାଶ ଶିକ୍ଷା ବିଭାଗର ଉତ୍ତର ରହିଛି, ଆପଣ ଦେଖିପାରୁଛନ୍ତି। ଚାକିରିରେ ଏଣ୍ଟ୍ରି ଲେବୁଲ୍ ଆପଣଙ୍କର 32ରୁ 42 ବର୍ଷ ବୃଦ୍ଧି ପାଇଁ ସରକାର ନିକଟରେ କୌଣସି ବର୍ତ୍ତମାନ ପ୍ରସ୍ତାବ ନାହିଁ, ଅର୍ଥାତ୍ କୌଣସି ବର୍ତ୍ତମାନ ସରକାର ଚିନ୍ତା କରୁନାହାନ୍ତି। ନେକ୍ସଟ ରହିଛି, ବିଦ୍ୟାଳୟରେ ତିଆରି ହେବ ସ୍କୁଲ ପିଲାଙ୍କ ଆଧାର କାର୍ଡ। ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାର କାର୍ଡ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ନୂତନ ଆଧାର କାର୍ଡ ତିଆରି କରିବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଓସେପା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ସମଗ୍ର ଶିକ୍ଷାର ଅଧୀକ୍ଷକମାନଙ୍କୁ ନିଜ ଅବଗତ କରାଯାଇଛି। ପିଲାଙ୍କ ଆଧାର କାର୍ଡ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଶିବିର ପ୍ରସ୍ତୁତ କରାଯିବ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀମାନେ ତୃଣମୂଳ ସ୍ତରରେ ସମୀକ୍ଷା କରି ଶିବିର ଚିହ୍ନଟ କରିବେ। ତ ଆପଣଙ୍କର ବିଓଙ୍କ ଶିବିର ଯେଉଁଠି ହେବ, 15 ତାରିଖ ସୁଦ୍ଧା ଏଟା ଓକାକ୍ ଏବଂ ଓସେପା ନିକଟରେ ଦାଖଲ କରାଯିବ ଏବଂ ଓସେପା ପକ୍ଷରୁ ଏନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ହାଇକୋର୍ଟରେ ଜବାବ ଦଖଲ କରା ସରକାର। 6 ବର୍ଷ SI ଥିଲେ ଇନ୍ସପେକ୍ଟରକୁ ପଦୋନ୍ନତି ଦିଆଯିବ, କିନ୍ତୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଖଟିଲେ ବି ତାଙ୍କୁ ରେଗୁଲାର କରାଯାଉ ନାହିଁ। ବଡ଼ ଦୁର୍ଭାଗ୍ୟଜନକ ବିଷୟ।
1449 କର୍ମୀ ଏବଂ 1642 ସହାୟିକା ପଦବୀ ଖାଲି। ଅର୍ଥାତ୍ ଅଙ୍ଗନବାଡ଼ିରେ ବର୍ତ୍ତମାନ ସୁଦ୍ଧା ଯେଉଁ ଖାଲି ପଦବୀ ସଂଖ୍ୟା ରହିଛି, ଏହା ଆପଣଙ୍କର 2800ରୁ ଉର୍ଦ୍ଧ୍ୱ ରହିଛି। ଓକେ, ଟୋଟାଲ ମଞ୍ଜୁରୀ ପଦବୀ ରହିଛି 74,000 ଏବଂ ଏଥିରେ ସହାୟିକା ଅଛନ୍ତି ଏତିକି ଏବଂ ଖାଲି ରହିଛି ଏତିକି ଆପଣ ଦେଖିପାରୁଛନ୍ତି। ତାଲିମ ପାଇଛନ୍ତି 14 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, କିନ୍ତୁ ନିଯୁକ୍ତି ପାଇଛନ୍ତି କେତେ ଆପଣ ଦେଖନ୍ତୁ। ନିଯୁକ୍ତି ମୁଁ ଆପଣଙ୍କୁ ଦେଖେଇବି, ତ ଦେଖିବା ନିଯୁକ୍ତି। କିନ୍ତୁ କଥା ହେଉଛି ଏହା, ଆପଣଙ୍କର ସରକାର ଯେଉଁ ରହିଛି ବିଭିନ୍ନ ମାନେ ଡିଜିଟାଲ ଇଣ୍ଡିଆ ସ୍କିମ୍ କୁହନ୍ତୁ ବା ଆପଣଙ୍କର ମେକ୍ ଇଣ୍ଡିଆ ସ୍କିମ୍ କୁହନ୍ତୁ, ବହୁତ ସ୍କିମ୍ରେ ପିଲାଙ୍କୁ କୌଶଳୀ କରିଛନ୍ତି, ନିଯୁକ୍ତି କେତେ ଦେଇଛନ୍ତି? ରାଜ୍ୟରେ 74,154 ଅଙ୍ଗନବାଡ଼ି କେନ୍ଦ୍ର ଏବଂ 1566 ନୂଆ କେନ୍ଦ୍ର ଖୋଲିବ। ତ ଅର୍ଥାତ୍ ଖାଲି ପଦ ପୂରଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ। 1500 ଯଦି 67 ଖୋଲୁଛି, ତାହେଲେ ଆପଣଙ୍କର ଏଠି ଖାଲି ଥିଲା, ଏଠି ପାଖାପାଖି ଆପଣଙ୍କର 2800 ପଦବୀ ଖାଲି ଥିଲା, 2800, ଆପଣଙ୍କର 2900 ପଦବୀ ଖାଲି ଥିଲା। ପୁନର୍ବାର 1500 ନୂଆ ଅଙ୍ଗନବାଡ଼ି ସୃଷ୍ଟି ହେଲେ ପ୍ରତି ଅଙ୍ଗନବାଡ଼ି ଦୁଇ ଜଣ, ଅର୍ଥାତ୍ ଅଙ୍ଗନବାଡ଼ି ଆପଣଙ୍କର ଯିଏ ରହିବେ, କର୍ମୀ ରହିବେ ଏବଂ ସହାୟିକା ରହିବେ। ତେଣୁ ଦୁଇଟି ଲେଖାଏଁ ହେଲେ ପାଖାପାଖି 3000। ତ ଅର୍ଥାତ୍ ଆପଣଙ୍କର ପାଖାପାଖି ଏଠି 6000 ପଦବୀ, 6000 ପଦବୀ ଅଙ୍ଗନବାଡ଼ିରେ ହୁଏତ ସୃଷ୍ଟି ହେଇପାରେ ଇନ୍ ନିୟର ଫ୍ୟୁଚର, ତ ଆପଣ ପାଇପାରନ୍ତି। ଏବଂ କେନ୍ଦ୍ରରେ ଖାଲି ପଡ଼ିଛି 8.7 ଲକ୍ଷ ପଦବୀ ଏବଂ 7 ବର୍ଷରେ ପୂରଣ ହୋଇଛି 6.19 ଲକ୍ଷ। ତ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନାରେ ଆପଣ ଦେଖୁଛନ୍ତି 14,000, ଆପଣଙ୍କର 14,42,528 ଯୁବ ଯୁବତୀଙ୍କୁ ତାଲିମ ଦିଆଯାଇଛି ଏବଂ ସେମାନଙ୍କ ଭିତରୁ ଚାକିରି କେତେ ଜଣ ପାଇଛନ୍ତି ଆପଣ ଦେଖନ୍ତୁ ଯେ 4.92 କୋଟି ଟଙ୍କା ରାଜ୍ୟର 12,000 ଯୁବ ଯୁବତୀଙ୍କୁ ତାଲିମ ମିଳିଛି। ବିଧାନସଭାରେ ଏନେଇ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଆପଣଙ୍କର ଅନ୍ୟ ପାଣ୍ଠିରେ 14 ଲକ୍ଷ, ମୁଁ ଦେଖାଉଥିଲି, 14,75,000 ତାଲିମ ମିଳିଛି, କିନ୍ତୁ ନିଯୁକ୍ତି ପାଇଛନ୍ତି ମାତ୍ର 61 ଜଣ ଡିଗ୍ରୀ ଯୁବକ ଯୁବତୀ। ଗତ 10 ବର୍ଷ ମଧ୍ୟରେ ଆପଣଙ୍କର 10,511 ଜଣ ଡିଗ୍ରୀଧାରୀ ଏବଂ 32,518 ଜଣ ଡିପ୍ଲୋମା ଯୁବକ ନିଯୁକ୍ତି ପାଇଁ ନିୟୋଜନ କାର୍ଯ୍ୟାଳୟରେ ସେମାନେ ନାମ ପଞ୍ଜୀକରଣ କରିଛନ୍ତି। କିନ୍ତୁ 61 ଜଣ ଡିଗ୍ରୀଧାରୀ ଜମା ଆଦୌ ଆପଣଙ୍କର ଚାକିରି ପାଇଛନ୍ତି ଏବଂ 374 ଜଣ ଡିପ୍ଲୋମା ଧାରୀ ଯୁବକ ଯୁବତୀ ଚାକିରି ପାଇଛନ୍ତି। ଏ ବଡ଼ ସଙ୍ଗୀନ ମାନେ ରହିଛି ଆପଣଙ୍କର ପ୍ଲେସମେଣ୍ଟ ମାନେ କାଲକୁଲେସନ୍। ଆଣ୍ଡ ଏମ୍ସର ଚାରି ବିଭାଗରେ ଫ୍ୟାକଲ୍ଟି ନିଯୁକ୍ତି ନେଇ ସ୍ଥଗିତାଦେଶ ଆପଣଙ୍କର ଜାରି କରାଯାଇଛି ଏବଂ ଇଞ୍ଜିନିୟରିଂରେ ଅଷ୍ଟମ ସେମିଷ୍ଟରରେ ଶିଳ୍ପ ତାଲିମ ବାଧ୍ୟତାମୂଳକ କରାଯାଇଛି। ଡାକ୍ତର ନାମଲେଖା ପାଇଁ କାଉନସିଲିଂ ପ୍ରକ୍ରିୟା କେବେ? ବାସ୍ତବରେ ଆଜ୍ଞା ବହୁତ ଦିନ ହେଇଗଲାଣି ଆପଣଙ୍କର, ଏବେ ନିହାତି କରିବା ଦରକାର। କରୋନା ଭୟ, କ୍ୟାମ୍ପସ୍ କଟକଣା କଡ଼ାକଡ଼ି ଯାଞ୍ଚ, ଥଣ୍ଡା କାଶ ଲକ୍ଷଣ ଥିଲେ ସ୍କୁଲ ଆସିବେନି ପିଲା। ଏବଂ ରେଲୱେ ପକ୍ଷରୁ ବଡ଼ ଅପଡେଟ୍ ରହିଛି ଯେ ଆପଣଙ୍କର ସେଣ୍ଟ୍ରାଲାଇଜଡ ଏମ୍ପ୍ଲୟ ନୋଟିସ୍ ରହିଛି ଆପଣଙ୍କର, notice for CBT 1 result and CBT 2 schedule। ଅର୍ଥାତ୍ ଆପଣଙ୍କର ଯେଉଁମାନେ ଦେଇଥିଲେ, ମାନେ ଏକ୍ଜାମ୍ ଦେଇଥିଲେ, ଅଣ୍ଡର ଗ୍ରାଜୁଏଟ୍ ଏକ୍ଜାମ୍ ଦେଇଥିଲେ NTPC, ସେମାନଙ୍କ ରେଜଲ୍ଟ ଆସିଛି, ଆପଣ ଚେକ୍ କରିପାରିବେ। ଓକେ, ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣ December 28 December, from 7 phase 28 ଡିସେମ୍ବରରୁ ଆପଣଙ୍କ କରାଯିବ and to 30 July, 31 July 2021 ହେଇଥିଲା, ବର୍ତ୍ତମାନ ଆଗରୁ ହେଇଥିଲା। ତ ରେଜଲ୍ଟ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ର ରେଜଲ୍ଟ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ 15 ଜାନୁଆରୀ ଆସିଯିବ, ତ ଆପଣ ଚେକ୍ କରିପାରିବେ। ତ ଏଇ ଥିଲା ଆଜିର ଅପଡେଟ୍। ବର୍ତ୍ତମାନ ସାଂସ୍କ୍ରିଟ ପିଲାଙ୍କ ଭିଜୁଆଲ ଦେଖିଦେବା, ଦେନ୍ ଭିଡ଼ିଓ ଏଣ୍ଡ କରିବା।
ଆଶା ରଖିଛନ୍ତି ଝିଅଟି ପାଠ ପଢ଼ିକି ଆମକୁ କିଛି ଭରଣ ପୋଷଣ କି ଆମକୁ ଟିକେ ପୋଷି ପାରିବ, ସେଟା କେମିତି କ'ଣ କରିବି ଭାବନ୍ତୁ। ଗୋଟେ ଝିଅ ପିଲା କ'ଣ କରିପାରିବ? ଏଇଠୁ ଗଲା ପରେ ମୁଁ ଯଦି ଏ ମୁହଁ ନେଇ କାହିଁକି ଯିବି? ଆଜିକି 27 ଦିନ ହେଲା ଆସି ଆମେ ସଫର ହେଉଛୁ, ଖାଇବା ପାଇଁ ଆମ ପାଖରେ ଅର୍ଥ ନାହିଁ। କ'ଣ ଆମ ରାଜ୍ୟରେ ଏତେ ଅସୁବିଧା ହେଇଯାଇଛି? କାହିଁକି ସେ ଆମ ପ୍ରତି ଏତେ ଦୃଷ୍ଟିଗୋଚର ଦେଉନାହାନ୍ତି? କିମ୍ବା ସେ ପାଣ୍ଡିଆନ ମହୋଦୟ କ'ଣ ପାଇଁ ଆମକୁ ଏ ବୁଝୁନାହାନ୍ତି? ଶିକ୍ଷାମନ୍ତ୍ରୀ କହୁଛନ୍ତି କି ନା ଆମ ପ୍ରତି କିଛି ବି ପ୍ରତିଶୋଧ ଦେଉଛନ୍ତି ଆମକୁ, ଏମିତି ଏଇଭଳିଆ ଠିକ୍ ହେଉନାହିଁ। ଏତେ ଅନ୍ୟାୟ ବି କରନ୍ତୁନି, ଯେଉଁଟା ଜଗନ୍ନାଥ ମହାପ୍ରଭୁ ସହିପାରିବେନି। ବହୁତ କଷ୍ଟ ହେଲାଣି, ଆମେ ଆଉ ଧୈର୍ଯ୍ୟ ଧରିପାରୁନୁ। ପ୍ଲିଜ୍ ଆମକୁ ରକ୍ଷା କରନ୍ତୁ, ଆମକୁ ଆମ ଅଧିକାର ଦିଅନ୍ତୁ। ନା ଏ ମୁହଁ ନେଇକି ଫେରିବା ଅପେକ୍ଷା ମୁଁ ଭାବୁଛି ମୋର ଏଇଠି ଜୀବନ ଆତ୍ମହତ୍ୟା କରିଦେବା ହିଁ ଭଲ, କାରଣ ମୋର ଆଉ ବଞ୍ଚିବାକୁ ଅଧିକାର ନାହିଁ। ଭାବି କରନ୍ତୁ, ମଣିଷ ସବୁବେଳେ ବଞ୍ଚିବାକୁ ଷ୍ଟ୍ରଗଲ୍ କରେ। ଆପଣମାନେ ବି ଆଜି ଯେକୌଣସି ଗୋଟେ ନିଯୁକ୍ତି ପଦବୀରେ ଅଛନ୍ତି, ଆପଣମାନେ ସମସ୍ତେ ଭାବୁଥିବେ କି ଆମେ ବଞ୍ଚିବାକୁ ଆଶା ନେଇ କିଛି କରୁନୁ। କିନ୍ତୁ ମୁଁ ଏତେ ମାନେ ମୋତେ ଏତେ କଷ୍ଟ ହେଲାଣି, ମୁଁ ଭାବୁଛି ମୋର ମୃତ୍ୟୁ ହେଇଯିବା ଭଲ। କାହିଁକି ନା ମୁଁ ଏମିତି କି ପାପ କଲି ଯିଏକି ପାଠ ପଢ଼ିକି ଆଜି ବି ମୁଁ ଆଜିକି ଏଇଠି କାନ୍ଦୁଛି କି ଦୁଃଖରେ। ମୁଁ ମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଓଡ଼ିଆବାସୀମାନଙ୍କୁ ହାତ ଯୋଡ଼ୁଛି, ଆମ ପ୍ରତି ଏତେ ଅନ୍ୟାୟ କରନ୍ତୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଯେଉଁମାନେ ଅଧିକାରରେ ଅଛନ୍ତି, ଆମକୁ ଟିକେ ଦୟା କରନ୍ତୁ। ଆମ ପରିବାର ଯଦି ବି ବିଶ୍ୱାସ ନ ହେଉଛି, ଆମ ଆଡ୍ରେସ୍ ନେଇକି ଆମ ଘର ଦ୍ୱାର ଦେଖନ୍ତୁ, କ'ଣ ଭଲ ବାସ ବି ନାହିଁ। ତା ପରିସ୍ଥିତି ଭିତରେ ବି ମୁଁ ପାଠ ପଢ଼ିଛି, ପାଠ ପଢ଼ିକି କ'ଣ ଭୁଲ କରିଛି? ମୁଁ ଅନୁରୋଧ କରୁଛି, ଆମକୁ ନ୍ୟାୟ ଦେଇକି ଯଥାଶୀଘ୍ର ଆମକୁ ଆମ ଝିଅମାନଙ୍କର ରକ୍ଷା କରନ୍ତୁ। ଯେଉଁ ବାପା ମାଆଙ୍କ ମୁହଁରେ ବି ଟିକେ ହସ ଫୁଟାନ୍ତୁ। କେତେ ଦିନ ପର୍ଯ୍ୟନ୍ତ ଏମିତି ଆମେ ମିଛ କହି ଚାଲିଥିବୁ?
ଆଜି ପର୍ଯ୍ୟନ୍ତ ବି ଆମେ ସଫଳତା ହାରରେ ପହଞ୍ଚି ପାରୁନୁ। ଆମର କ'ଣ ହେଉଛି କି କ'ଣ ନାହିଁ, ଆମେ କିଛି ବି ଜାଣିପାରୁନୁ। ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ଆସୁଛୁ, କିନ୍ତୁ ସେ ଆମର ଟିକେ ଦୁଃଖ ବୁଝନ୍ତୁ, ତାଙ୍କ ଝିଅ ବୋଲି ଭାବନ୍ତୁ, ନହେଲେ କେହି ତ ଭାବନ୍ତୁ। ଆମର ଆଉ କେହି ନାହାନ୍ତି। ଆମକୁ ଏତିକି ଅନୁରୋଧ କରୁଛୁ, ନ୍ୟାୟ ଟିକେ ଦିଅନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ, ନଚେତ ଆମେ କ'ଣ କରିବୁ? ଏତିକି କହିକି ମୁଁ ଅନୁରୋଧ କରି ନମସ୍କାର କରୁଛି ସମଗ୍ର ଓଡ଼ିଶାବାସୀ।